ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ଯେନ୍ ମେଲା ଥିଲା ଦେଖୁନ୍, ବାର ଦେଇଦେଲୁ ତଳାରେ, ନୂଆ ବାର ବାଉଁଶ କାଟି ଆଣିକି। ବାଉଁଶ ଆମର ଶୋଇଛୁ, ମାନେ ରାତିରେ ଶୋଇଥିଲୁ। ଖଟ ପଡ଼ିଛେ ତାଲି, ଷ୍ଟାଣ୍ଡ ପଙ୍ଖାଟା ହେନେ ଝୁଲୁଛେ। ଆମ ବାରିପଟୁ ଏମିତି ଦେଖାଯାଉଛି ଦେଖୁନ୍। ଅମିତିଟା ଶୋଇକି ଉତ୍ପାତ ହଉଛେ, କୁସ୍ତି କରୁଛେ ଅମିତିଟା। ଆର୍ ଏମାନେ ଯେ ଶୋଇକି ଏଇଟା ମୋବାଇଲ ଦେଖୁଛନ୍। କି ଷ୍ଟାଇଲରେ କି ପୋଜିସନରେ ବାପ ପୁଅ ତକ ଗେଲ ହଉଛନ୍ ବସିକି। ଆଉ ଖଟଟା ପୁରା ଛିଡ଼ିଗଲାନ ଖରାରେ ରହି ରହି ମଝି ଖଣ୍ଡଟା। କାଲି ଏଟା ଟିକେ ଆଡ଼ଜଷ୍ଟ କରିଦେଇଛେ।
କୁହ, ଏମିତି କଥା, can you go to ଭାତ ଖାଇ?
Yes, English, English.
Are you going to ଭାତ ଖାଇ?
ପୁରା ଦୋକାନକୁ ଦେଖାଯାଉଛି, ଦେଖୁଥିବେ ସାହେବ ପଟୁ ପୁରା ଲାଷ୍ଟ ମୋମେଣ୍ଟ ଦୋକାନଟା ଦେଖାଯାଉଛି ଇଆଡ଼ୁ।
ତେରିକୁ।
ଏଇଟା ଆଳୁ, ବାଇଗଣ, ଟମାଟୋ। ଆଳୁ ସିଝେଇ ଦେଲି ଆଉ ବାଇଗଣ ବି ପୋଡ଼େଇ ଦେଲି ଚୁଲିରେ। ଏଇଟା ଭର୍ତ୍ତା ବନେଇଛେ, ଭାତ ବି ରନ୍ଧା ରାନ୍ଧିଛେ ଦେଖୁନ୍ ତ, ଗରମ ଭାତ ଏଇଟା। ତ ଏଇପଟେ ଆମ୍ବ ଟାଙ୍କୁ ଚୋପା ଛଡ଼େଇକି କଞ୍ଚା ଆମ୍ବ ମସଲା କଷିକି ଏଇଟା ରାନ୍ଧିଛେ, ଝୋଳ ଟିକେ ଟିକେ ବନେଇଛେ, ଭଲ ଲାଗ୍ସି ଖଟା। ଏପଟେ ବାପ ପୁଅକୁ ଦେଇ ଦେଇଛେ। ଆମ୍ବଟାକୁ ଗୁଟେଇ ଦେଇଛେ, ନାଇଖିଆ ନାଇଖିଆ ବୋଲୁଥିଲେ ଏମାନେ, ବାପ ପୁଅ ଖାଇ ଦଉଛନ୍। ଖାଲି ସାଜେ ଲଣ୍ଡା କି ଚୁଟି କାଟି ଦେଇଛେ, କେନ୍ ଦେଖାଯାଉଛେ ଭୂତଣୀ। ୟୁଆ ୟୁଆ ୟୁଆ।
ଆମ୍ବଟା ବଢ଼ିଆ ଲାଗୁଛି।
ତାପରେ ଏଇଟା ଖାଇ ଖୁଆ ସାରିଲୁ ସକାଳ ଖିଆ। ଝଟା ଏଇନେ ରୋଇଥିଲି ଯେ ଦେଖୁନ୍, ଏ ଦେଖ, ଟିକେ ଟିକେ ହେଇଗଲାନ ଏଇଟା ଦେଖୁନ୍। ଅମିତ ମାଡ଼ିଦେଲା ତାର ଉପରେ। ଆଉ ବିଜେପି ବିଜେଡ଼ି ଜୁଗିଛେ ମୋର୍ ମାଖନ ମନ୍ଦାକ, ମାଖନ ଆର୍ ଝଣ୍ଟାକ ଦୁଇଟା ଦେଖ, କେନ୍ଥିରେ ଭୋଟ ଦେମୁ ଯେ କିଏ ଜାନେ। ଦୁହିଁ ଜୁଡ଼କୁ ଯାକ ଜୁଗିଛନ୍ ବିଜେଡ଼ି ବିଜେପି ମୋର୍ ମାଖନ ମନ୍ଦାକ। ଆର୍ ଏଇଟା ଲେମ୍ବୁ ଗଛଟେ ଦେଖୁନ୍, ଛୋଟିଆଟେ ପୁରା। ଅମିତିଟା ଗାଡ଼ିଛେ ଏନେ ଆଣିକିନା। ଆଉ ତାପରେ ଏଇଟା ଯେନ୍ କାଲି ରାତିରେ ପବନ ଜୋରସେ ହେଲା, ଆମ ବବଲୁ ଗଛ ମାଡ଼ି ବସିଛେ, ଆମର ଅଡ଼କ ଲହସି ପଡ଼ିଛେ। ଦେଖୁନ୍, ପୁରା ପାଖରେ ଡାଲମାନ ପୁରା ବନ୍ଧଟା ପୁରା ଢଳି ପଡ଼ିଛେ ଏପଟକ। ଯାଉଛି ତାକୁ କାଟି କୁଟାକି ଫିକିବି ଆଗ, ତାପରେ ଯାଇକି ଅଲଗା କାମ କରିବି। ଖଟ ଖୁଟା ବି ଅଛେ ତାହେଲେ ଏଇନେ ଶୋଇଥିଲୁ। ଯାଉଛେ ଆଗ ରଖିଦେସି ଆଗ, ଏଟା ଆଗ ରଖିଦେବି, ତାପରେ ଗଛରେ ଭାଙ୍ଗିକି ଫିକିବି। ଏଇନା କାଲି ଚାଣ୍ଟି ଜୋର ଜାର ହେଇଥିଲେ ଯେ ଏଇଟା ଖାର ଦେଇ ଦେଇଛେ, ଏଠାନେ ନିଆଁ ଦେଇଥିଲି, ଖାର ହେଇଯାଇଛେ, ମରିଯାଇଛେ ଚାଣ୍ଟି ତକ। ଚୌକିଟା କାଲି କିଣିଲି ଦେଖୁନ୍, ଅମିତ ଲାଗି ଛୋଟିଆ ଚୌକିଟେ, 130 ଟଙ୍କା ଏଇଟା। ଏପଟେ କି କରୁଛ ମାମା ଘର? ଏପଟେ ବାରଟା ଦେଇ ଦେଇଥିଲୁ ତ, ଛୋଟିଆ ବାରଟା ଏଇନା ଲହ ନାଇଥିଲା ଯେ ବାନ୍ଧି ନାଇଁ, ମେଲା ହେଇଛେ। ଏପଟେ ଯିବା ଆସିବା ହଉଛେ ମାମା ଘରକୁ। ତାରପରେ ଏଇଟା ଗଧା ପଧା ସବୁ କରିକି ଆଇସାରିଲିନ। ଦେଖୁନ୍, ସିନ୍ଦୁର ଟିକେ ଲଗେଇ ଦେଇଛେ ଆଉ ଟିକିଲିଟେ ଲଗେଇ ଦେଇଛେ, ଆଉ କିଛି ନାଇଁ ଲଗେଇ ମୁହଁରେ। ଆଉ ଏଟା ନୂଆ ମଙ୍ଗଳସୂତ୍ରଟେ କିଣିଲି, ଦେଖିପାରୁଥିବେ ବି ଆପଣମାନେ। ଦେଖୁନ୍, 120 ଟଙ୍କା ମଙ୍ଗଳସୂତ୍ରଟା। ଆଠମଲ୍ଲିକରୁ ଆଣିଥିଲି ସେଦିନ, ରଖିଯାଇଥିଲି, ପିନ୍ଧି ନାହିଁ। ତ ଏଇଟା ଦେଖୁନ୍, ଆଉ ଶାଢ଼ୀଟା ବି ନୂଆ ଶାଢ଼ୀଟେ ପିନ୍ଧିଛେ, ମାନେ ନୂଆ ଶାଢ଼ୀ ନାଇଁ, ଆଗ ଦିନଟେ ପିନ୍ଧିଥିଲି, ତାରପରେ ଆଜି ପିନ୍ଧିଛେ। ଗାଧେଇ ଗାଧେଇକି ଆସି ସାରିଲିନ ମୁଁ କାମ ସାରିକି, ଆର୍ ଯାହା ବାକି କାମ ଥିଲା। ତ ଚାଲୁନ୍, ଏବେ ମୁଇଁ ଆମ୍ବ, ପାଚିଲା ଆମ୍ବ ତାକୁ ଝୋଳ ବନେଇବି, ମାନେ ତରକାରୀ ବନେଇବି। ଚାଲୁନ୍, ଦେଖାଉଛି ଆପଣମାନଙ୍କୁ କେମିତି ବନେଇଲି ଯେ। ଏଇଟା ଦେଖୁନ୍, ପାଚିଲା ଆମ୍ବ, ତାକୁ ଯାଉଛି ଚୋପା ଛଡ଼େଇଦେବି। 4 4 8 9 10 11ଟା, 11ଟା। ଏଇଟା ଏଥିରେ ମସଲା ଯାଉଛି ବାହାର କରିବି ଆଉ ମସଲା ଟିକେ ରାନ୍ଧିବି। ରସୁଣ ଛଡ଼େଇ ଦେବା, ରସୁଣ ଯୋଡ଼ାଟା ଛଡ଼େଇ ଦେଇছি, 4-5 କୁଲ, ବେଶୀ ନାଇଁ, ଦେଖିପାରୁଥିବେ। ଆଉ ଏଥିରେ ତାପରେ ବେସାର ଯୋଡ଼େ, ବେସାର ମାନେ ସୋରିଷ, ଆମେ ବେସାର ବୋଲସୁଁ ଗଉଁଲି ଭାଷାରେ।
ବେସର ଯୋଡ଼େ ଦେଇଦେମା। ତାପରେ ଏଇଟା ଜିରା, ତାପରେ ଜିରା ଯୋଡ଼େ ଦେଇଦେମା। ଆର୍ ଯୋଡ଼େ ଦେଇଦେମା ଚାମଚଟେ ଖଣ୍ଡେ। ବେସର ଟିକେ କମ୍ ଭଳିଆ ଲାଗଲା, ଆଉ ଟିକେ ବେସର ଦେଇଦେମା। ପଙ୍ଖାଟା ଏଇଟା ଘୁରୁଛି ଯେ ସଁ ସଁ କରୁଛି। ତାପରେ ଏଥିରେ ପାଣି ଟିକେ ଦେଇଦେଲେ ସେ ତାର ମାନେ ବତୁରିକି ଥିବା, ବାଟିଲା ବେଳକୁ ସୁବିଧା ହେବା, ମାନେ ଜଲ୍ଦି ମରବା। ଶିଳରେ ଯେହେତୁ ବାଟିବି, ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର ଅଛି, ବାକି ଟିକେ ମସଲାରେ କାଣା ଗ୍ରାଇଣ୍ଡିଙ୍ଗ କରିବି। ତାପରେ ହଳଦୀ ଟିକେ ବି ଦେଇଦେବି ସେଇଥିରେ, ସବୁ ଭଲ ଦେଖାଯିବ। ତାପରେ ଏଇଟା ସବୁ ଦେଇଦେଇକି ପାଣି ଟିକେ ଦେଇଦେଲି, ବତୁରି ଥାଉ। ବତୁରେଇ ଦେବି। ଚୋପା ଟିକେ ଏଥିରେ ଅଡ଼େଇବି। ଆମ୍ବ ଛଡ଼େଇମା। ତାପରେ ଚାଲ, ଆମ୍ବରୁ, ପାଚିଲା ଆମ୍ବରୁ ଚୋପା ଛଡ଼େଇଦେମା। ଆମ୍ବଟା ଚୋପା ରହିଲା, ମେଣ୍ଢିକି ଦେଇଦେମା, ଖାଇବେ ସେମାନେ। ତ ଏପଟେ ହେଉଛି ତାଙ୍କୁ ଛଡ଼େଇଦେଲି। ମସଲା ବି ବତୁରି ଯିବ ଗଲାନ, ଦେଖିପାରୁଥିବେ। ଚାଲ, ଏଟାକୁ ରେଗଡ଼ି। ତାରପରେ ଏଇଟା ମସଲା ବାଟି ଆଣିଛେ, ଦେଖୁନ୍, ରେଗଡ଼ି ଆଣିଲି। ଏଟା ପାଲିସ୍ କିନା ଶିଳରେ ବାଟିଛେ। ଏଟା ଜାମ୍ବ। ଢିଲା ହେଇଗଲା। ଠିକ୍ ହେଲା ନା? ବଡ଼େ ଟାଇଟ୍ ହେଲେ ଭଲ ନାଇଁ ଲାଗେ। ଠିକ୍ ଅଛି। କେମିତି ଅଛି? ଭଲ ଲାଗୁছে କି ନାଇଁ? ମୁଇଁ ମଗେଇଥିଲି, ସେମାନେ ଜାଣି ନାଇଁ ବି ମଗେଇଛେ ବୋଲିକି। ପଛେ ଯାଇକି ଯେତେବେଳେ ଆଜି କହିଲି ଯାଇକି ଆଣବାର୍ ଲାଗି, ଏଇଟା ଯାଇକି ଜାଣିଛ। କିନ୍ତୁ ଭଲ ଦେଖାଯାଉଛି, ଦେଖନ୍ତୁ ଆଡ଼େ। ପୁରା।
ଆଉ ଗୋଟେ କଥା ଦେଖେ।
ଦେଖେ ତ, ନୂଆ ଡ୍ରେସଟା ବାହାର କଲା ବେଲେ କେମିତି ଦେଖାଯାଉଛି ଯେ। ଠିକ୍ ଢିଲା ହେଲା କି ଠିକ୍ ହେଲା? ଠିକ୍ ହେଲା କି ଢିଲା ହଉଛେ?
ଠିକ୍ ଅଛି।
ତଥାପି।
ଭଲ ଥିଲା।
ଆଉ ଟିକେ।
ନାଇଁ, ଭଲ ଥିଲା ତ ସେତିକି ସଇଲା।
ଭଲ ହେଇଛି ବୋଲବା କଥା ନା ଆଉ। ଦେଲନି। 10 ମାସ ଧରି ଗର୍ଭରେ ମତେ ଗଢ଼ିଅଛୁ ତୁହି ନିଜର ରକତେ। ତାପରେ ଏଇଟା ଗ୍ୟାସ୍ ଅନ୍ କରିଦେଲି, କଡ଼େଇ ବସେଇଦେଲି। ଚାଲ, ତେଲ ଟିକେ ଦେଇଦେମା। ତାପରେ ତେଲ ଦେଇଦେଲି। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ରାନ୍ଧବାଟା ସୁବିଧା ନାଇଁ ହେଲା, ତ ସେଥିଲାଗି କ୍ୟାମେରାଟା ଥୋଇକି ତେଲ ଟିକେ ଦେଇଦେଇଛେଁ। ଆଉ ଫୁଟେଇବା ଲାଗି ତ କିଛି ନାଇଁ ଦିଏ, ସବୁ ତ ବାଟିଛେଁ, ଜିରା ମସଲା, ବେସର। ତାରପରେ ଏଟା ପିଆଜ ତାପରେ ଦେଇଦେବି। ଫୁଟେଇବା ଲାଗି କିଛି ବି ନାଇଁ ଫୁଟେ। କଞ୍ଚା ଲଙ୍କାଟା ଦେବା କଥା, ମାନେ ଶୁଖିଲା ଲଙ୍କାଟା ଦେବା କଥା, ନାଇଁ ଦେଲି। ଟିକେ ଲାଲିଆ ଦେଖାଯାଉଛି ଭିଡ଼ିଓଟା, ମାନେ ଏଇଟା ଫକ୍ସଟା ବୋଧେ ଏମିତି ପଡ଼ୁଛି। ଏଇଟା ଭାବୁଥିଲି ନାଇଁ ତଗଳିଆ ବୋଲିକି, ହେଲେ ତଗଳିକି ଦେଖୁନ୍ କେତେ ହେଇଗଲାନ ଏନଟା। କଡ଼େଇ ବାଜି ବାଜି, ଗରମ କଡ଼େଇ। ପେପରଟେ ଦେଇଦେବି ଏଠାନେ, ପୁଣି ଏଇଟା କଡ଼େଇକିନା ଚିରି ହେଇଗଲାନ। ତାପରେ ପିଆଜକୁ ଟିକେ ଭାଜିଦେମା, ଭାଜିଦେମା, ଭାଜିଦେମା। ପିଆଜ ହେଇଗଲାନ, ମାନେ ମସଲା ଅଲଗା ମସଲା କଷିଲା ଭଳିଆ ହେନ୍ତି ପିଆଜ କୁଡ଼କୁଡ଼ା ମାନେ କଲର୍ ହେତେ ନାହିଁ, ମାନେ ଟିକେ ଖାଲି ହେନ୍ତା ହେଲେ ଟିକେ କଞ୍ଚାଲିଆ ଥିବ ପିଆଜଟା ବେଲେ ଭଲ ଲାଗ୍ବା। ଆମ୍ବ ଫେରେ ଦେଇଦେଲି ଏଇଟା ମସଲା। ତାପରେ ଏନେ ଚିକେନ୍ ମସଲା ଟିକେ ଦେବି, 5 ଟଙ୍କିଆ ଚିକେନ୍ ମସଲା। ତାପରେ ଲଙ୍କା ଗୁଣ୍ଡ ଟିକେ ଦେମା।
ତାପରେ ଏଟା ତମର ଲଙ୍କାଗୁଣ୍ଡ ଟିକେ ନଥିଲା, ଆଉ ଟିକେ ହେଇଯିବା, ଜହ ମକା ରାଗ ହେବା। ତାପରେ ମସଲାକୁ ସିଝିବା ଲାଗି ଟିକେ ପାଣି ଦେଇଦେମା। ଲୁଣ ଟିକେ ତାପରେ ଦେଇଦେସି, ଲୁଣ ଆଡ଼େ ମନେ ନାଇଁ ଥିଲା। ଲୁଣ ଟିକେ ଦେଇଦେମା। ହଁ, ଟିକେ ହୁଏ, 5 ମିନିଟ୍। ହେଇଗଲା ମସଲା ରେଡ଼ି। ଏବେ ଲଗେଇଦେମା ଆମ୍ବକୁ। କାଇଁ ଗୋ କହିବି ବୋଇଲି ଯେ ଥାଉ, ଚଳିଯିବା। ଉପର ବେଳା କାହାକୁ କହିଲେ। ଭଲ ଭାବରେ ଟିକେ ଗୋଳେଇ ଦେମା। ତାରପରେ ଚିନି ଦେଖୁନ୍, 50 ଗ୍ରାମରୁ ଟିକେ କମ୍ ହେବା। ଟିକେ କମ୍ ଚିନି ଦେଲେ ବି ଭଲ ଲାଗ୍ସି, ବଢ଼ିଆ ଅଧିକା ମିଠା ନେଲେ ଭଲ ନାଇଁ ଲାଗେ। ଟିକେ ପୁରା ଟେକା ହେବା କମ୍ ନଦେଲେ, ଚିନି ନାଇଁ ଦେଲେ। ସେଥିଲାଗି ଟିକେ ଚିନି ଦେଇଦେମା। ଆଉ ଟିକେ ଗିନାରେ ଯେନ୍ ଚିନି ଲାଗିଗଲା, ଧୋଇ ଧୁଆକି ଦେଇଦେମା। ମସଲା ଗିନାରେ ଚିନି ଆଣିଥିଲି ତ ଓଦା ହେଇଥିଲା ଗିନାଟା, ଲେଟକି ପଇଲା। ମସଲା ତ ଅଲରେଡ଼ି ସିଝିଛେ, ଆଉ ଆମ୍ବଟା ଖାଲି ସିଝିବା ଲାଗି ଟିକେ ପାଣି ଦେଇଦେମା, ଫୁଟିଲେ ହେଇଗଲା ତରକାରୀ ରେଡ଼ି। ଏତ୍କି ଝୋଳ ରହିବା ତ ଏ ଆମ୍ବକୁ ସିଝିବା ଲାଗି ଆଉ ଟିକେ ପାଣି ଦେଇଦେମା, କଞ୍ଚାଲିଆ ବାସ ତାର ଅଂଶଟା ପଳେଇବା। ହେରା ହନ୍ତା କରିବି, ଆଡ଼େ ଦେଇଦିଅ, ବାହାର କରିବି, ହେତୁ ନାଇଁ ହଉଗଲା ବୋଲିକ। ପାଣି ଟିକେ ଆଉ ଟିକେ ଦେଇଦେମା। ଏ ଆମ୍ବ ଖାଲି ସିଝିବା ଲାଗି ପାଣି ଟିକେ ଜହ ଦେଇଦେଲି। ତାପରେ ଫୁଟି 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 କମ୍ ପାଣି ରହିଲା ବେଳକୁ ପୁରା ଠିକ୍ ହେଇଯିବା, ରେଡ଼ି। ଫୁଟବା ଟିକେ ଛାଡ଼ିଦେମା, ଢପେଇ ଦେମା ଥାଳିରେ। ଥାଳିରେ ଢପେଇ ଦେବି। ଏଟା ଦେଖୁନ୍, ସକାଳେ ଯେନ୍ ସନ୍ତୁଳିଥିଲି ଆଳୁ, ବାଇଗଣ, ଟମାଟୋ ସବୁ ଏଟା ପିଆଜ ଦେଇକି ସନ୍ତୁଳିଥିଲି ସିଝେଇକିନା ଅଛେ ତୁଣ ଅଧା ସକାଳୁ ଖାଇଥିଲୁ। ଆଉ ଏଥିରେ ଆମ୍ବ ଖଟା ହେଲେ ଖାଇମୁ ପୁଣି ମିଶେଇକିନା। ତରକାରୀ ହେଇଗଲା ରେଡ଼ି, ଆମ୍ବ ଖଟା। ଟିକେ ପାଣି ହେଇଛି, ଆଉ ଟିକେ ଶୀତଳ ହେଲେ ଆଉ ଟିକେ ହନ୍ତା ହେବା। ତାରପରେ ମହାଶୟକୁ ଦେଇଦେଇଛେ ଏଇଟା ସନ୍ତୁଳା ଆଉ ଆମ୍ବ। ଡ୍ରେସଟା ବଦଳି ଦେଲେ, ନୂଆ ଡ୍ରେସଟା କାଡ଼େ ଗଲେ ଆଇଲେ ପିନ୍ଧିବି ଦିନେ, ତାରପରେ ଘରେ ଡେଲି ପିନ୍ଧିବି ବୋଇଲେ ତ ପୁରୁଣା ଡ୍ରେସଟା ପୁଣି ପିନ୍ଧିଦେଲେ।
ଭଲ ଲାଗୁଛି।
କେନ୍ଟା ଭଲ ଲାଗୁଛି? ଆମ୍ବ ମିଠା ଲାଗୁଛି କି ନାଇଁ?
ଟିକେ ମିଠା ମିଠା ଲାଗି। ଟିକେ
ଟିକେ ଖଟା ଖଟା ଲାଗୁଛେ, ଟିକେ ଲୁଣିଆ ଲୁଣିଆ ଲାଗୁଛେ, ଆର୍ ଟିକେ ଆର୍ କାଣା ଲାଗୁଛେ?